କେନ୍ଦ୍ରଟି ରାଜଛକ ବା ଆପଣଙ୍କୁ ଆପଣଙ୍କ
ହାଇ ଏଭ୍ରିୱାନ୍, ପବିତ୍ର ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଅନୁଗୁଳରେ ମୁଁ ଏବେ ଅଛି। ଅନୁଗୁଳରେ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ ଆମର ଏଇ ଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଯେମିତି ପାଳନ କରାଯାଏ, ଏଠି ମଧ୍ୟ ସେଇଭଳିଆ ପାଳନ କରାଯାଏ। ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ଏଠି ପ୍ରବଳ ଅଛନ୍ତି। ମୋ ପଛପଟେ ଦେଖନ୍ତୁ, ତାପରେ ଏପଟ ସାଇଡ଼୍ରେ ଲୋକ ଚାରିଆଡ଼େ ଅଛନ୍ତି। ତାପରେ ଏଠି ମୁଁ ବର୍ତ୍ତମାନ ଅନୁଗୁଳର ଯେଉଁ ଜେଲ୍ ଅଛି, ପୁରା ରୋଡ଼ ପାଖରେ ଜେଲ୍ଟା ଅନୁଗୁଳର, ସେଇ ଜେଲ୍ ଫ୍ରଣ୍ଟରେ ମୁଁ ଅଛି ଏବେ। ମୋ ପଛପଟେ ଯେଉଁଟା ଦେଖନ୍ତୁ ଜେଲ୍ ସେଟା। ଆଉ ଏଠୁ ଅନୁଗୁଳର ମାର୍କେଟ ଆରମ୍ଭ ହେବ। ପୁରା ଫୁଲ୍ ମାର୍କେଟ ପୁରା ସଜା ହେଇଛି। ମୁଁ ପୁରା ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ ଭାବରେ। ତାପରେ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ଆସିବ ଟିକେ। ଚାଲନ୍ତୁ ଦେଖିବା କେତେ ବଢ଼ିଆ ହେଇଛି ଅନୁଗୁଳର ଏଇ ଲକ୍ଷ୍ମୀ ପୂଜା।
ସୁନ୍ଦର ଗେଟ୍।
ତାପରେ ଏଇଠି ଆମେ ବର୍ତ୍ତମାନ ଖାଇଲୁ ଏବେ। ଖାଇବା ପାଇଁ ବି ବହୁତ ବଢ଼ିଆ ସବୁ ଜିନିଷ ଅଛି। ଆଉ ଏଇଠି ପାଖରେ ବି ଅନୁଗୁଳର ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଠି ବି କ'ଣ ସେଟା ଥିଲା, ସେଠି ଷ୍ଟାଡ଼ିୟମରେ କ'ଣ ଗୋଟେ ପଡ଼ିନଥିଲା କି?
ହସ୍ତଶିଳ୍ପ।
ହସ୍ତଶିଳ୍ପ ଇତ୍ୟାଦି ସବୁ ପଡ଼ିଛି, ମୀନା ବଜାର ପଡ଼ିଛି।
Expo market.
ସେଗୁଡ଼ା ସବୁ ଆମେ ବୁଲେ ଆଜି ଗୋଟେ ଦିନ ହେବନି, ଆଉ ଡେ 2, ଡେ 3 କରି ମୁଁ ନିହାତି ଭାବରେ ଭିଡ଼ିଓ ପକାଇ ଚାଲିଥିବି। ଆପଣ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଯାହା ବି ଆପଣଙ୍କର ଦେଖିବାର ଅଛି ଅନୁଗୁଳରେ, ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ତାର ଭିଡ଼ିଓ ନିଶ୍ଚୟ କରିବି। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଅନୁଗୁଳରେ।
ଫେଷ୍ଟିଭାଲ ଏନ୍ଜୟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଶାକୁ ଆସନ୍ତୁ। ଆଉ ତାହା ପୁଣି ଗଣେଶ ପୂଜା ପରଠୁ ଆମର ଏଠି ଫେଷ୍ଟିଭାଲ ଆରମ୍ଭ ହେଇଯାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି ସେ ମୁହୂର୍ତ୍ତ,
ଅନୁଗୁଳ ଗୋଟେ ଛୋଟ ସହର ହେଲେ ମଧ୍ୟ ଏଠି ସବୁ ପ୍ରକାର ଜିନିଷ ସବୁ ଧୁମଧାମରେ ପାଳନ କରାଯାଏ। ଏତେ ବଢ଼ିଆ ଲାଗେ ଏଠି। ମୁଁ ବୁଲେଇକି ଦେଖିବି ଏବେ ଆପଣଙ୍କୁ। ଚାଲନ୍ତୁ ଦେଖିବା। ଏଇ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଅନୁଗୁଳ ଖଲାରୀ ଛକ ପାଖର ମେଢ଼।
ଆସୁଛନ୍ତି ମାଙ୍କର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ସୁସୁଡ଼ା ଛକ ପାଖରେ, ଯେଉଁଠି ମେଲୋଡ଼ି ଚାଲିଛି। ତା ଫ୍ରଣ୍ଟରେ ମା ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ମେଢ଼ ତିଆରି କରାଯାଇଛି। ଆଜି ଏଠି କାକରା ଭୋଗ ପ୍ରସାଦ ଆକାରରେ ମଧ୍ୟ ଦିଆଯାଉଛି।
ଏବେ ଯେଉଁ ମେଢ଼ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଅନୁଗୁଳ କାଞ୍ଚନ ବଜାରର ମେଢ଼। ଅନୁଗୁଳ ପୋଲିସ ଷ୍ଟେସନ ପାଖକୁ ଲାଗିକରି ଏ ମେଢ଼ ତିଆରି କରାଯାଇଛି।
କିଛି ନାହିଁ, ଖାଲି ପାଞ୍ଚ ପ୍ରକାର ମୁହଁ, ଆଉ ଟିକେ ପରେ କାଟିବ ତାକୁ। ଏଇଟା ଫୁଲ ଫଟୋ କୁହ।
ସୁଯୋଗ ନିଅନ୍ତୁ। ସଭାପତି ମନୋରଞ୍ଜନ ଦାସ ମୁନା ଭାଇ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ବଜାର ଛକ ଜଣାଇଛନ୍ତି ଯେ ତାଙ୍କର ଆଲୁଆ ଭୋଗ, ଆଲୁଆ ପ୍ରସାଦ ବଣ୍ଟନ କରାଯାଉଅଛି ଓ ସମସ୍ତ ଶ୍ରଦ୍ଧାଳୁ
କାଞ୍ଚନ ବଜାରର ମେଢ଼ ଦେଖି ସାରିଲା ପରେ ଆମେ ସିଧା ଚାଲି ଚାଲି ଆସିଲୁ ଷ୍ଟ୍ରେଟ୍ ରୋଡ଼ ଅନୁଗୁଳ ବସଷ୍ଟାଣ୍ଡକୁ। ଅନୁଗୁଳ ବସଷ୍ଟାଣ୍ଡ ଭିଡ଼ ପ୍ରବଳ। ଏଠି କେଦାରନାଥ ମନ୍ଦିରକୁ ଆଖି ଆଗରେ ରଖି ତ ସେଇ ଆକାରରେ ଗୋଟେ ମେଢ଼ ତିଆରି କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି ମେଢ଼ଟି। ଭିତରକୁ ଚାଲନ୍ତୁ ଦେଖିବା ମେଢ଼ଟି କେତେ ବଢ଼ିଆ ହେଇଛି।
ଓହ୍ଲା ଓହ୍ଲା ବାବା।
ଏବେ ଆମେ ଅନୁଗୁଳର ରାଜା ଛକରେ ଅଛୁ। ରାଜା ଛକରୁ ଷ୍ଟ୍ରେଟ୍ ଆମେ ଚାଲି ଚାଲି ଯିବୁ ଅନୁଗୁଳ ଡେଲି ମାର୍କେଟ ଭିତରକୁ। ଡେଲି ମାର୍କେଟରୁ ହରିମହୁରି ଛକ ପର୍ଯ୍ୟନ୍ତ ବହୁତ ଲମ୍ବା ଲାଇନ୍ ଅଛି। ସେଠି ବହୁତ ବଢ଼ିଆ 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 ମେଢ଼ ସବୁ ଅଛି, ସେଗୁଡ଼ାକ ଦେଖିବା। ଲୋକ ପ୍ରବଳ ଭିଡ଼ ଅଛି, ତା ଭିତରୁ ଦେଇକି ଆମେ ଯିବା।
ପରିବାର ତଥା ଜୁଲି ପ୍ରଧାନ ଆପଣଙ୍କୁ ଖୋଜୁଛନ୍ତି। ଆପଣ ରାଜା ଛକ ବା ସୂଚନା ସେ କୁଶ ଭାଇ ସାଥିରେ ମିଶି ଯାଆନ୍ତୁ। ମଙ୍ଗୁ ମହାନ୍ତି, ଅମଲାପଡ଼ା, ଜୟ ମା କାଳୀ ସର୍ଭିସ ସେଣ୍ଟର। ଆପଣଙ୍କୁ ଆପଣଙ୍କର କୁଶ ଭାଇ ଖୋଜୁଛନ୍ତି। ଆପଣ ରାଜା ଛକ ପାଖକୁ ତୁରନ୍ତ ଆସନ୍ତୁ। ମଙ୍ଗୁ ମହାନ୍ତି, ଅମଲାପଡ଼ା, ମଙ୍ଗୁ ମହାନ୍ତି, ଅମଲାପଡ଼ା, ଜୟ ମା କାଳୀ ସର୍ଭିସ। କୁଶ ଭାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବିଧାନ ମହାନ୍ତି ଶରଧାପୁର, ବିଧାନ ମହାନ୍ତି ଶରଧାପୁର, ଆପଣଙ୍କର ଭାଇ ସୁମନ ମହାନ୍ତି ରାଜା ଛକ ପାଖ ସୂଚନା କେନ୍ଦ୍ର ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତୁରନ୍ତ ଆସି ଦେଖା କରନ୍ତୁ। ବିଧାନ ମହାନ୍ତି ଶରଧାପୁର, ଆପଣଙ୍କର ଭାଇ ସୁମନ ମହାନ୍ତି। ଲିପୁ ନାୟକ, 12 ବର୍ଷ ପରମ ବଜାର ସାହି, ତମ ଅପା ତୁମକୁ ଅପେକ୍ଷା କରୁଛନ୍ତି। ସାଉଣ୍ଡ ବାଜୁଥିବା ସୂଚନା କେନ୍ଦ୍ର ପାଖକୁ ଆସି ତୁରନ୍ତ ଦେଖା କରନ୍ତୁ।
କ'ଣ?
ଶୈଳବାଳା ରୋହି ମିଶ୍ରପଡ଼ା, ଶୈଳବାଳା ରୋହି ମିଶ୍ରପଡ଼ା, ଆପଣଙ୍କ ଭାଣିଜୀ ସୀମା ଆପଣଙ୍କୁ ରାଜାଛକ ପାଖ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ତୁରନ୍ତ ଆସି ଆପଣଙ୍କ ଭାଣିଜୀକୁ ଦେଖା କରନ୍ତୁ। ଶୈଳବାଳା ରୋହି ମିଶ୍ରପଡ଼ା। ଆନନ୍ଦ ଶତପଥୀ କର୍ଣ୍ଣାଗାଡ଼ିଆ ତାମ୍ରେଜ କଲୋନୀ, ଆନନ୍ଦ ଶତପଥୀ କର୍ଣ୍ଣାଗାଡ଼ିଆ ତାମ୍ରେଜ କଲୋନୀ, ଆପଣଙ୍କର ଅମୁ କାକା ଆପଣଙ୍କୁ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ତୁରନ୍ତ ଆସି ଦେଖା କରନ୍ତୁ। ଆନନ୍ଦ ଶତପଥୀ କର୍ଣ୍ଣାଗାଡ଼ିଆ। ଆପଣଙ୍କୁ ସୂଚନା କେନ୍ଦ୍ର ଠିକଣା ଦେଇପାରିବେ ସେଠାରେ।
11 ବର୍ଷର ବାଳକ।
ତୁମକୁ ଅପେକ୍ଷା କରିଛନ୍ତି, ତୁରନ୍ତ ଆସି ମାମୁକୁ ଦେଖା କର। ଲେଲା ହୃଦୟ ରନ୍ତଲେଇ।
ଶ୍ରୀମଙ୍ଗଳମ ଟେକ୍ସଟାଇଲ, ଶ୍ରୀମଙ୍ଗଳମ ଟେକ୍ସଟାଇଲ, ବଜାର ଛକ, ଅନୁଗୁଳ। विश्वास है तो।
କ'ଣ ହେଲା?
ଭଲ ହେଇଛନ୍ତି ଲାଇଟ୍।
ଆଁ?
ଲାଇଟ୍ ବଢ଼ିଆ ଲାଗୁଛି।
ଜରିରେ ହେଇଛି, ଜରିରେ।
ଷ୍ଟାଇଲ ବଜାର ନିକଟରୁ ଗୋଟିଏ ଛୁଆ ଆମର ହଜିଯାଇଛି। 5 ବର୍ଷର ଛୋଟ ଛୁଆ, ତୁରନ୍ତ ଆସି ତାକୁ ନେଇଯିବା ପାଇଁ ଅନୁରୋଧ ଷ୍ଟାଇଲ ବଜାର ପାଖରୁ।
ମୀରା, ଏଇଠି ଠିଆ ହୁଅ, ଠିଆ ହୁଅ।
ଏଇ ମେରିନା ସାର୍, ନମସ୍କାର।
ରଖାଉଛି ନହେଲେ ଏତିକିରେ?
ହଁ, ଏତିକିରେ ରଖିଦେ।
ଭାଇ, ଟିକେ ଜଲ୍ଦି ଜଲ୍ଦି ଚାଲ। ଲାଇନେ ଚାଲନ୍ତୁ, ଲାଇନେ। ହ୍ୟାଲୋ।
ଆସ।
ଅନୁରୋଧ, ତୁରନ୍ତ ଆସି ପୁଅକୁ ନେବା ପାଇଁ ଅନୁରୋଧ। ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ତୁରନ୍ତ ଆସି ପ୍ରାଥମିକ ଚିକିତ୍ସାର ସହାୟତା ନେବା ପାଇଁ ଅନୁରୋଧ। ଏଠାରେ ଆମ୍ବୁଲାନ୍ସ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପୋଲିସ ପ୍ରଶାସନ, ସୂଚନା କେନ୍ଦ୍ର, ସମସ୍ତ ବ୍ୟବସ୍ଥା ଉପଲବ୍ଧ। ସମସ୍ତଙ୍କର ସାହାଯ୍ୟ। ମା ଲକ୍ଷ୍ମୀଙ୍କର ଆଜି ସପ୍ତମ ଦିବସ ଯାତ୍ରା ମହୋତ୍ସବରେ ସମସ୍ତଙ୍କୁ ପୂଜା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତେ ଶୃଙ୍ଖଳିତ ଭାବରେ ଯାତ୍ରାକୁ ଉପଭୋଗ କରିବା ସହିତ ଦର୍ଶନ କରି ନିଜ ନିଜ ଘରକୁ। ଜଗତଜନନୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ଆଜି ଯାତ୍ରା ସପ୍ତମ ଦିବସରେ ଆଜି ପଦାର୍ପଣ କରିଛି। ମହାସମାରୋହ ମହୋତ୍ସବ ଚାଲିଛି। ଆପଣମାନଙ୍କର ପୂର୍ଣ୍ଣ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ସମସ୍ତଙ୍କୁ।
ଖାଇ ସାରିଲା ପରେ ଦେଲେ ହବନି। ମଥୁରା କେକ୍ ମସ୍ତ ହେଇଛି।
ହେଲା। ହଉ।
ଦେଇଦିଅ, ଦେଇଦିଅ। ତମେ ଅଡ଼ୁଆ ହବ ନହେଲେ ଖାଇବାରେ, ଦେଇଦିଅ। ଅନୁଗୁଳ ଲକ୍ଷ୍ମୀ ପୂଜାରେ ଭିଡ଼ ପ୍ରବଳ। ଆଉ ମୁଁ ଏଇ ଯେଉଁ ଯୋପଡ଼ି ଦେଇ ଯାଉଛି ଏବେ, ଏଇଟା ହେଉଛି ଅନୁଗୁଳ ହାଇସ୍କୁଲ ପାଖରେ, ହାଇସ୍କୁଲକୁ ପାଖ ଲାଗି ଯେଉଁ ରୋଡ଼, ସେଠି ଖାଇବା ପାଇଁ ସବୁ ପ୍ରକାର ଦୋକାନ ପଡ଼ିଛି। ଏଠି ଆଇସ୍କ୍ରିମ୍ ତ ପୁରା ଗଳି କନ୍ଦିରେ ଆଇସ୍କ୍ରିମ୍ ଏଠି। ଆଉ ଏ ବର୍ତ୍ତମାନ 9:25 ହେଲାଣି, ତଥାପି ଲୋକ ପ୍ରବଳ ଭିଡ଼ ଏଠି। ବର୍ଷା ନାହିଁ। ଆଉ ଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ପ୍ରକାର, ଲକ୍ଷାଧିକ ଲୋକ ଲକ୍ଷ୍ମୀ ପୂଜାରେ ଆସୁଛନ୍ତି ଏଠି। ମାନେ ଦଶହରାରେ ଭିଡ଼ ହୁଏ, ଏଠି ସେଇ ଟାଇପ୍ର ଭିଡ଼। ସେ ଫୋନ୍ ଉଠଉନାହାନ୍ତି।
ମତେ ଲାଗିଲା ହେଲେ ହାଫ୍ ବୁଲିଛି।
ସୂଚନା। ଦଶହରା ମଣ୍ଡପ ପାଖରେ ଗୋଟିଏ ପିଲା 3 ବର୍ଷର ବାଳକ
ବାକି ଅଛି। ମାମା ଲୁଚିକି ପଳେଇଲା।
ଆଉ 4 ଦିନ ବୁଲିବାର ଅଛି, ପେସେନ୍ସ।
ଆଜି ଲକ୍ଷ୍ମୀ ପୂଜାର ପ୍ରଥମ ଦିନ ଆମେ ବୁଲାବୁଲି କଲୁ। 3 ଦିନ ପୂର୍ବରୁ ଲକ୍ଷ୍ମୀ ପୂଜାର ଭିଡ଼ ହେଲାଣି, କିନ୍ତୁ ଆଜି ପ୍ରଥମ ଦିନ ଆମେ ବୁଲାବୁଲି କଲୁ। କାଲି ଆହୁରି 4 ଦିନ ଅଛି। ବୁଧବାର ଦିନ, ଆସନ୍ତା ବୁଧବାର, ଆଜି ତ ହେଉଛି 16 ତାରିଖ, ଅକ୍ଟୋବର 16। ଆଉ 4 ଦିନ ପରେ ହେଉଛି ବୁଧବାର, ହେଉଛି ଭସାଣି। କାଲି ବି ଏଠି ବହୁତ ଜାଗା ଅଛି ଆମେ କଭର୍ କରିନୁ, ତାକୁ ବି ବୁଲିବୁ। ଆଉ ଡେ 2ର ବି ଭିଡ଼ିଓ ପଡ଼ିବ। Stay tune with me. ଆଉ ଭିଡ଼ିଓ କେମିତି ଲାଗୁଛି ଜଣାନ୍ତୁ, ଯାହାଫଳରେ ଆମକୁ ଟିକେ ପ୍ରୋତ୍ସାହନ ମିଳିବ ଭିଡ଼ିଓ କରିବା ପାଇଁ। ତେଣୁକରି stay tune and comment, subscribe କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମାତା।